40ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସରଳା ଈଶ୍ୱର ବିଦ୍ୟାପୀଠରେ 40ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓସ୍ତା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସ୍କୁଲରୁ ପିଲାମାନେ 10ଟି ବିଭାଗରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଓସ୍ତାର ସମ୍ପାଦକ ଅମୂଲ୍ୟ କୁମାର ଦାସ ଓ ସଭାପତି ସୁନନ୍ଦ କୁମାର ରାଉତ ଉଭୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରାଇଶ୍ୱର ବିଦ୍ୟାପୀଠ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଶରଣ, ବ୍ଲକର ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଅରୁଣ କୁମାର ଦାସ, ଯାଜପୁର ଜିଲ୍ଲା ଓସ୍ତାର ସମ୍ପାଦକ।
ଆଜି ଯେଉଁ ବ୍ଲକ ସ୍ତରୀୟ ଶିଶୁ ମେଳା ହେଉଛି, ସେ ବାବଦରେ କ'ଣ କହିବେ? ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, କେତେ ସ୍କୁଲ ଆଉ କେତେ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି?
ଆମ ଓଡ଼ିଶାର ରାଜ୍ୟସ୍ତରୀୟ ଏକ ବ୍ଲକ ସମ୍ମିଳନୀ, ଯେଉଁ 314ଟି ବ୍ଲକ ଅଛି, ସମସ୍ତ ବ୍ଲକରେ ଶିଶୁ ସବୁ କାର୍ଯ୍ୟକ୍ରମ କରାହେଉଛି। ତା ଭିତରେ ଧର୍ମଶାଳା ଅନ୍ୟତମ। ଧର୍ମଶାଳା ବ୍ଲକରେ ପାଖାପାଖି 53ଟି ସ୍କୁଲ ଅଛି। 53ଟି ସ୍କୁଲର ସମସ୍ତ ପିଲାମାନେ ଏଠି ଭାଗ ନେଇଛନ୍ତି। ଏଠି 10ଟି ଇଭେଣ୍ଟ ହେଉଛି, ଉଭୟ ପୁଅ ଝିଅମାନେ ଭାଗ ନେବେ। ଏବଂ ଓସ୍ତାର ଇଏ ଗୋଟେ ମହାନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ କରିବା, ପିଲାମାନଙ୍କ ଜ୍ଞାନ ଏବଂ ବାହାର ପରିବେଶ ସହିତ ନିଜକୁ ସଚେତନ କରିବା। ଏବଂ ଏହି ବିଦ୍ୟାଳୟରେ ପାଖାପାଖି 300 ପିଲା ଭାଗ ନେଇଛନ୍ତି ଏବଂ ସୋରେଇ ହାଇସ୍କୁଲ ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଓସ୍ତା ତରଫରୁ, ଆମ ଜିଲ୍ଲା ସଂଘ ତରଫରୁ, ମୋ ବାମ ପାଖରେ ଯିଏ ଅଛନ୍ତି ଆମ ଓସ୍ତାର ପ୍ରେସିଡେଣ୍ଟ ସୁନନ୍ଦ କୁମାର ରାଉତ ଏବଂ ଡାହାଣ ପାଖରେ ଅଛି ରମେଶ ସାର୍, ଯିଏକି ଆମ EC member ଅଛନ୍ତି, ଏବଂ ପବିତ୍ର ବାବୁ ଅଛନ୍ତି, ଏ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତ ଧନ୍ୟବାଦ ଦେଉଛି ଏଭଳି କାର୍ଯ୍ୟକ୍ରମ କରିଥିବାରୁ। ଆଶା କରୁଛି ଏ କାର୍ଯ୍ୟକ୍ରମ ସଫଳ ହେବ, କାମନା କରୁଛି।
କେତେ ଦିନିଆ କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟଟି ଏକ ଦିନିଆ କାର୍ଯ୍ୟକ୍ରମ। ତାପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବ, ତାପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ମୁଁ ତିନୋଟି ପାହାଚରେ କାର୍ଯ୍ୟକ୍ରମ ହୋଇଚାଲିଛି।
ଆପଣଙ୍କର ପରିଚୟ ଦେବେ?
ମୁଁ ସୁମନ୍ତ କୁମାର ରାଉତ, ସଭାପତି, ଯାଜପୁର ଜିଲ୍ଲା ଓଷ୍ଟା।
ସାର୍, ଆଜି ଯେଉଁ ଶିଶୁ କାର୍ଯ୍ୟକ୍ରମ ହେଉଛି, କେତେ ଦିନ ଚାଲିବ ଆର କ'ଣ ସବୁ?
ଦେଖନ୍ତୁ, ଆମର ତିନିଟା ସ୍ତରରେ ଏହି ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସୁଅଛି ଏବଂ ଏଟା ବ୍ଲକ ସ୍ତର ହେଉଛି ତାର ପ୍ରାଥମିକ ସ୍ତର। ବ୍ଲକ ସ୍ତର ପରେ ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତର ପରେ ରାଜ୍ୟ ସ୍ତରରେ ମଧ୍ୟ ହେବ। ଆଜି ଆମର ଏଇ ଧର୍ମଶାଳା ବ୍ଲକର ଏଇ ସରେଶ୍ୱର ବିଦ୍ୟାପୀଠରେ ଏଇଟା ଅନୁଷ୍ଠିତ ହେଉଛି ଏବଂ ଏଇଭଳି ଭାବରେ ଆମ ଯାଜପୁର ଜିଲ୍ଲାରେ ଥିବା 10ଟି ବ୍ଲକରେ ବିଭିନ୍ନ ଡେଟ୍ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଡିସେମ୍ବର 16 ଏବଂ 17 ତାରିଖ ଏ 2 ଦିନ ଧରି ସୁକିନ୍ଦାରେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବ। ତାପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମର କଟକର ଓଷ୍ଟା ଅଫିସରେ 26, 27 ଡିସେମ୍ବରରେ ଅନୁଷ୍ଠିତ ହେବ।
କେତେ ପିଲା ଏଠି ଅଂଶଗ୍ରହଣ କରିଛନ୍ତି?
ଏଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ଧର୍ମଶାଳା ବ୍ଲକରେ ଆପଣଙ୍କର 53ଟି ସ୍କୁଲ ଅଛି। ପ୍ରାୟ ସବୁ ସ୍କୁଲରୁ ବିଭିନ୍ନ ବିଭାଗରେ, ଆମର ଯେଉଁ 10ଟି ବିଭାଗ ଅଛି, ପ୍ରତି ବିଭାଗରେ ଗୋଟେ ସ୍କୁଲରୁ 2ଟି ପିଲା ଅଂଶଗ୍ରହଣ କରିବାର ବ୍ୟବସ୍ଥା ଅଛି। ତେଣୁ କେତେକ ବିଦ୍ୟାଳୟରୁ ଗୋଟିଏ ପିଲା ଆସିଛନ୍ତି, କେତେକ ବିଦ୍ୟାଳୟରୁ ପ୍ରତ୍ୟେକ ବିଭାଗରେ ଦୁଇ ଦୁଇ ପିଲା ମଧ୍ୟ ଅଛନ୍ତି। ଏଭଳି ଭାବରେ ହାରାହାରି 300 ବା 300ରୁ ଉର୍ଦ୍ଧ୍ୱ ପିଲା ଏଠି ଉପସ୍ଥିତ ଅଛନ୍ତି।
ମୋ ନାଁ ଆନି ଗୁରୁ। ମୁଁ ପଞ୍ଚାୟତ ହାଇସ୍କୁଲ ବିଛାଖଣ୍ଡରୁ ଆସିଅଛି। ମୁଁ ଏଠିକାର ପ୍ରୋଗ୍ରାମରେ ମୁଁ ଏକକ ନୃତ୍ୟରେ ପାର୍ଟିସିପେଟ୍ କରିଅଛି।
ନୃତ୍ୟ ଆଗରୁ ପ୍ରାକ୍ଟିସ୍ କରିଥିଲେ ନା ଏଇଠି ଆସିକି?
ନା, ମୁଁ ଆଗରୁ ବି ପ୍ରାକ୍ଟିସ୍ କରିଛି। ମୁଁ ଡ୍ୟାନ୍ସ ଶିଖେ।
ସ୍କୁଲରୁ କେତେ ଜଣ ପିଲା ଆସିଛନ୍ତି?
ଆମ ସ୍କୁଲରୁ 14 ଜଣ ଆସିଛନ୍ତି। ଆକ୍ଚୁଆଲି ସବୁ ପ୍ରକାରର ସବୁ ବିଭାଗରୁ ସମସ୍ତେ ନେଇଛନ୍ତି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କେଉଁ କେଉଁ ବିଭାଗର?
ଡ୍ୟାନ୍ସ ଅଛି, ତର୍କ ଅଛି, ଆଉ ସାଧାରଣ ଜିକେ ଅଛି, ଆଉ ଡିବେଟ୍ ଅଛି।
ଯେଉଁ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି, ଏହାର ଯେଉଁ ପ୍ରସ୍ତୁତି କେମିତି କ'ଣ ହେଇଛି, କେମିତି କେତେ ଭଲ ଲାଗୁଛି?
ମୋତେ ତ ଏଠି ବହୁତ ଖୁସି ଲାଗୁଛି ଏଠିକି ଆସିବା ପାଇଁ। ମୁଁ ଏମିତି ସ୍କୁଲ ବହୁତ ଯାଇଛି, କିନ୍ତୁ ଏମିତିଆ ଏତେ ଭଲ ମୁଁ କେବେ ଦେଖିନି। କିନ୍ତୁ ମୋତେ ବହୁତ ଭଲ ଫିଲ୍ ହେଉଛି ଏଠିକି ଆସିକି।
ଆଶା ରଖିଛନ୍ତି ଏଠି ବିଜୟ ହେଇକି ଯିବା ପାଇଁ ଆଗକୁ?
ବହୁତ ବହୁତ ଇଚ୍ଛା ଅଛି ଏଠି ବିଜୟ ହେଇକି ଯିବା ପାଇଁ, ବହୁତ ଇଚ୍ଛା ବି ଅଛି।
ଯାଜପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।